ଢେଙ୍କାନାଳରେ ଧାନ ଫସଲ ଜଗିଥିବା ବେଳେ ବୃଦ୍ଧଙ୍କୁ କଚାଡ଼ି ମାରିଲା ଦନ୍ତା। ବନଖଣ୍ଡ ମହାବିରୋଡ଼ ରେଞ୍ଜ ଅଧୀନରେ ଥିବା ଗୁଡ଼ିଆ ନାଳିରେ ଦନ୍ତା ଆତଙ୍କ। ମୃତକ ଗଡ଼ପଳାଶୁଣୀ ଗାଁର ନାରାୟଣ ନାୟକ ରାତିରେ ଗାଁ ଲୋକଙ୍କୁ ମିଶି ଧାନ ଫସଲ ଜଗିଥିବା ବେଳେ ହାତୀପଲ ଚାଷ ଜମିକୁ ମାଡ଼ି ଆସିଥିଲେ। ସେଠାରେ ଦନ୍ତା ହାତୀ ତାଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ଗୁରୁବାର ଅବସ୍ଥାରେ ପ୍ରଥମେ ପରଜଙ୍ଗ ଏବଂ ପରେ କାମାକ୍ଷାନଗର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ମହାବିରୋଡ଼ ରେଞ୍ଜ ସୁବ୍ରତ ବେହେରା ମୃତକଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ତରୁଣ କୁମାର ଦାସ ରହିଛନ୍ତି। ତରୁଣ, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ଘଟଣାକୁ ନେଇ?
ହଁ ପ୍ରିୟଙ୍କା, ଦେଖନ୍ତୁ ଯେ ଢେଙ୍କାନାଳ ଜିଲ୍ଲାର ମହାବୀର ରେଞ୍ଜ ଯାହାକି ବର୍ଷ ତମାମ ହାତୀ ଉପଦ୍ରବ ଲାଗି ରହିଛି, କିନ୍ତୁ ଯେତେବେଳେ ଫସଲ ଅମଳ, ଧାନ ଅମଳ ସମୟ ଆସୁଛି, ସେତେବେଳେ ହାତୀ ଉପଦ୍ରବ ଦୁଇ ଗୁଣ ବଢି ଯାଉଛି। ଗତକାଲି ଗଡ଼ପଳାଶୁଣୀର ନାରାୟଣ ନାୟକ ତାଙ୍କ ସାଥୀଙ୍କ ସହ ପାଚିଲା ଧାନକୁ ସେ ଜଗିବା ପାଇଁ, ଜଙ୍ଗଲ ଜନ୍ତୁଙ୍କ ଦାଉରୁ ରକ୍ଷା କରିବା ପାଇଁ ଜଗିବା ପାଇଁ ଯାଇଥିଲେ ଏବଂ ଜଗିବା ଭିତରେ ଯାହାକି ବିଳମ୍ବିତ ରାତିରେ ହାତୀପଲ ତାଙ୍କ ଫସଲ କିଆରିକୁ ମାଡ଼ି ଆସିବା ପରେ ଏମାନେ ଦଳବଳ ହେଇକି ତାଙ୍କୁ ଘଉଡ଼ିବା ପାଇଁ ଯାଇଥିଲେ। ଘଉଡ଼ିବା ଭିତରେ ଦନ୍ତା ସହ ମୁହାଁମୁହିଁ ଯାଇଥିଲା ନାରାୟଣଙ୍କର, ଯାହାକି ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ଅଧିକ ଗୁରୁତର ହେବାରୁ ତାଙ୍କୁ କାମାକ୍ଷାନଗର ମେଡିକାଲ ଆଣିଥିଲେ ଏବଂ ଏଠି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି। ମୃତ୍ୟୁ ପରେ ଗାଁରେ ସାମାନ୍ୟ ଚାପା ଉତ୍ତେଜନା ଲାଗି ରହିଥିଲା ଏବଂ ସୁବ୍ରତ ବେହେରା ଯିଏକି ରେଞ୍ଜର ଅଛନ୍ତି, ତୁରନ୍ତ ଗାଁରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିଲେ ଏବଂ ହାତୀ ତୁରନ୍ତ ଏଠୁ କେମିତି ଘଉଡ଼େଇବେ ତାର ବ୍ୟବସ୍ଥା କରିବା ପାଇଁ କହିଲା ପରେ ଜାଣି ଟିକେ ଶାନ୍ତ ପରିବେଶ ପଡ଼ିଛି ଏବଂ ଯାହାକି ମୃତକ ପରିବାରକୁ 40,000 ଟଙ୍କା କ୍ଷୟକ୍ଷତି ରାଶି ଆଜି ଦେବା ପରେ ଶାନ୍ତ ପଡ଼ିଛି। ପ୍ରିୟଙ୍କା,
ବହୁତ ଧନ୍ୟବାଦ ତରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ।